କଣ୍ଢାଳରେ ମଳ ଓ ବର୍ଜ୍ୟବସ୍ତୁ ପରିଚାଳନା କେନ୍ଦ୍ର ଉଦ୍ଘାଟିତ। ଅନୁଗୋଳ ଜିଲ୍ଲା କିଶନଗର ବ୍ଲକ ନାକଚି ପଞ୍ଚାୟତର କଣ୍ଢାଳଠାରେ National Institute Women Child Youth Development ସଂସ୍ଥା ଓ କିଶନଗର ପଞ୍ଚାୟତ ସମିତିର ମିଳିତ ଉଦ୍ୟମରେ ଜିଲ୍ଲା ଖଣିଜ ପାଣ୍ଠିରୁ 5 କୋଟି 30 ଲକ୍ଷ ବ୍ୟୟରେ ନିର୍ମିତ ହୋଇଥିବା ମଳ ଓ ବର୍ଜ୍ୟବସ୍ତୁ ପରିଚାଳନା କେନ୍ଦ୍ର ଆଜି ଉଦ୍ଘାଟିତ ହୋଇଯାଇଛି। ଏ ଅବସରରେ ବିଡିଓ ସୁବ୍ରତ କୁମାର ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ଅବଦୁଲ ଅକ୍ତାର ଯୋଗଦେଇ ଏହି କେନ୍ଦ୍ର ନିର୍ମାଣର ଉଦ୍ଦେଶ୍ୟ ଓ ଆଭିମୁଖ୍ୟ ଉପରେ ଆଲୋକପାତ କରିବା ସହ ମଳ ଓ ଦରକାରୀ ପ୍ଲାଷ୍ଟିକ୍, ରୋଷେଇ ଘରେ ରହିଯାଉଥିବା ପନିପରିବା ଚୋପାକୁ ସଂଗ୍ରହ କରି ଏ କେନ୍ଦ୍ରକୁ ଅଣାଯାଇ ଟ୍ରିଟମେଣ୍ଟ କରାଯିବାର ବ୍ୟବସ୍ଥା ରହିଛି ବୋଲି ମତବ୍ୟକ୍ତ କରିଛନ୍ତି। ଏଥିରେ ଆଠମଲ୍ଲିକ ଉପଜିଲ୍ଲାପାଳ ଉପେନ୍ଦ୍ର ଲୋହା, କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ବ୍ଲକ ପ୍ରତିନିଧି ସରୋଜ କୁମାର ସାହୁ ଓ ବ୍ଲକ ଉପାଧ୍ୟକ୍ଷ ଲବ କୁମାର ପ୍ରଧାନ, ସ୍ଥାନୀୟ ସରପଞ୍ଚ ମନୋଜ ବାଘ, ସମିତି ସଭ୍ୟା ଦ୍ରୌପଦୀ ନାୟକ, ସଂସ୍ଥାର ଅଧିକାରୀ କସ୍ତୁରୀ ଜଫା ପ୍ରମୁଖ ଯୋଗ ଦେଇଥିଲେ। ସ୍ମୃତି ସୁଧା ମିଶ୍ର କାର୍ଯ୍ୟକ୍ରମ ସଂଯୋଜନା କରିଥିବା ବେଳେ ବିମଳ ଦୁବେ ଓ ଜିଲ୍ଲା ସାନିଟେସନ ଏକ୍ସପର୍ଟ ଜ୍ୟୋତ୍ସ୍ନାମୟ ପାଲ କାର୍ଯ୍ୟକ୍ରମ ପରିଚାଳନା ସହଯୋଗ କରିଥିଲେ। ଆଠମଲ୍ଲିକରୁ ବୁଲୁ ଦଳେଇଙ୍କ ରିପୋର୍ଟ, ହର୍ଷିକା ମିଡିଆ।